ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ରହିଛି ନଜର। ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଜାରି ରହିଛି। ଏହା ଧୀରେ ଧୀରେ ଲଘୁଚାପର ରୂପ ନେଉଛି। ଆସନ୍ତାକାଲି ବେଳକୁ ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ତେବେ ଏହି ସମୟରେ ଉତ୍ତର ଆଣ୍ଡାମାନ ସାଗରର ଚିତ୍ର ମହାକାଶରୁ ଇନସାଟ୍ ଉପଗ୍ରହ ଜରିଆରେ ନିଆଯାଇଛି। ଆଉ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ସେହି ଉପଗ୍ରହର ଚିତ୍ର। ଏହି ଚିତ୍ରରେ ଉତ୍ତର ଆଣ୍ଡାମାନ ସାଗର ଉପର ଆକାଶରେ ମେଘଖଣ୍ଡ ସବୁ ଏକାଠି ହେଉଛି। ଭଲ ଭାବରେ ଆପଣ ଦେଖିଲେ ବୁଝିପାରିବେ ଯେ ମେଘଖଣ୍ଡ ଗୁଡ଼ିକ ଧୀରେ ଧୀରେ ଘନ ଆସ୍ତରଣ ସୃଷ୍ଟି କରୁଛନ୍ତି। ମେଘଖଣ୍ଡ ଅଧିକ ମାତ୍ରାରେ ଘନ ଆସ୍ତରଣ ଜମାଉଥିବାର ଦେଖିବା ପାଇଁ ମିଳିଛି। ଆଉ ବିଶେଷଜ୍ଞଙ୍କ କହିବା କଥା, ଯଦି ମେଘଖଣ୍ଡ ଅଧିକ ଏକତ୍ରିତ ହେଉଛନ୍ତି ତେବେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ। ଏହାର ଆଉ ଏକ ଅର୍ଥ ହେଉଛି ଯେ ସାମୁଦ୍ରିକ ଝଡ଼ ଶୀଘ୍ର ଶୀଘ୍ର ତିଆରି ହେଉଛି। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କେମିତି ଏକ ବାତ୍ୟାର ରୂପ ନେବ ତାହା ବର୍ତ୍ତମାନ ଜଣାପଡ଼ିବ। ଆଉ ଏପଟେ କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ତାରିଖ ସୁଦ୍ଧା ଅବପାତର ରୂପ ନେବ। ଆଇଏମ୍ଡି ଦ୍ୱାରା ବାତ୍ୟାକୁ ନେଇ ଏକ ସାଇକ୍ଲୋଜେନ୍ସି ମ୍ୟାପ୍ ଜାରି କରାଯାଇଛି ଏବଂ ଏହି ଗ୍ରାଫିକାଲ ମଡେଲ ଅନୁସାରେ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ। ଏଥିରେ ବାତ୍ୟା ସମ୍ଭାବନା 68ରୁ 100% ବୋଲି କୁହାଯାଇଛି। ଅର୍ଥାତ୍ ଘୂର୍ଣ୍ଣିବଳୟ, ଗଭୀର ଅବପାତ ବା ତାଠାରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ଅଧିକ। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ଯଥେଷ୍ଟ ଥିବା ଏହି ମଡେଲ ପକ୍ଷରୁ ଜାଣିବା ପାଇଁ ମିଳୁଛି। 24ରୁ 25 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଆଉ ସେପଟେ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ୟୁରୋପିଆନ୍ ମଡେଲ ECMWFର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଆଉ ଏହାପରେ ଏହି ସିଷ୍ଟମ 24 ତାରିଖରେ ଓଡ଼ିଶାର ଗୋପାଳପୁର ଠାରୁ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିପାରେ। ସେଭଳି ଆମେରିକୀୟ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFSର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର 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 ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପରେ ଏହା 24 ତାରିଖରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଆଉ ସେପଟେ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ଏବେ ସୁଦ୍ଧା ବାତ୍ୟା ପାଇଁ ସମୁଦ୍ରରେ ପରିବେଶ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଅକ୍ଟୋବରରେ ସୃଷ୍ଟି ହେଉଥିବା ଏଭଳି ସିଷ୍ଟମ ସବୁବେଳେ ଓଡ଼ିଶାକୁ ଭଲ ବର୍ଷା ଆଣିଥାଏ। ଏହି ସିଷ୍ଟମ ମଧ୍ୟ ଭଲ ବର୍ଷା କରାଇବ ଏବଂ ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ବେଳେ କେଉଁ ଉପକୂଳ ଅତିକ୍ରମ କରିବ ତାହା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ଆପଣ ଆଇଏମଡି କଥା କହୁଛନ୍ତି, ଆଇଏମଡି ଡିଜିଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ ଏବଂ ଆଇଏମଡି ଡିଜି ମଧ୍ୟ ସିଧାସଳଖ କହିଛନ୍ତି ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 21 ତାରିଖରେ, 23ରେ ଅବପାତ ହେବ ଏବଂ ଏହାର ପ୍ରଭାବରେ 23ରୁ 25 ରାଜ୍ୟରେ ଭଲ ବର୍ଷା ହେବ ଏବଂ 22 ପରଠାରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏବଂ ଗୋଟିଏ ପଟେ ଆମେ କହିବା ଗୋଟିଏ ହିଣ୍ଟ ମଧ୍ୟ ଦେଇଛନ୍ତି ଯେ ବାତ୍ୟା ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ ବୋଲି ମଧ୍ୟ କୋଉଠି ନା କେଉଁଠି ସେ କହିଛନ୍ତି। ଯଦିଓ ବାତ୍ୟା ସୃଷ୍ଟି ହେବା ନେଇ ସବିଶେଷ ତଥ୍ୟ ଆମେ ଯଦି କହିବା ଏବେ ବି ଆଇଏମଡି ପକ୍ଷରୁ ହସ୍ତଗତ ହୋଇପାରି ନାହିଁ। କିନ୍ତୁ ଆମେ ଯଦି ଦେଖିବା ଆଇଏମଡିର ଯେଉଁ ଗ୍ରାଫିକାଲ ମଡେଲ କଥା କୁହାଯାଉଛି, ଗ୍ରାଫିକାଲ ମଡେଲ ଯେତେବେଳେ ଆସିছে ତା ଉପରେ ନଜର ପକାଇ ନେବା ଯେ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି। ତା ପୂର୍ବରୁ ମୁଁ କହି ରଖେ ସାଇକ୍ଲୋଜେନେସିସ୍ କଥା ଆମେ କାହାକୁ କହିବା ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାଠାରୁ ବାତ୍ୟା ସମ୍ଭାବନା ପର୍ଯ୍ୟନ୍ତ ଯେଉଁ ପ୍ରୋସେସିଂ ରହିଥାଏ, ପ୍ରୋସେସ୍ ରହିଥାଏ, ଆମେ ସମ୍ପୂର୍ଣ୍ଣ ଭାବେ କହିବା ଲଘୁଚାପ, ସୁଦୃଶ ଲଘୁଚାପ, ଅବପାତ ଏବଂ ଗଭୀର ଅବପାତ, ସେଇ ଯେଉଁ ସମ୍ଭାବନାକୁ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସାଇକ୍ଲୋଜେନେସିସ୍ ବୋଲି କୁହାଯାଏ। ଏବଂ ଅଧିକ ପ୍ରୋବାବିଲିଟି ବା ଅଧିକ ଚାନ୍ସ, ହାଇ ଚାନ୍ସ ଆମେ ଯଦି ଦେଖିବା 68%ରୁ 100%କୁ ଦେଖାଇଛି। ଆମେ ଯଦି କହିବା ଯେଉଁ ଗ୍ରାଫିକାଲ ମଡେଲ ଅଛି, ସମ୍ପୂର୍ଣ୍ଣ ଭାବରେ ଗ୍ରାଫିକାଲ ଟ୍ରପିକାଲ ୱେଦର ଆଉଟଲୁକ୍ ବୋଲି କୁହାଯାଉଛି, ସେଥିରେ ବର୍ତ୍ତମାନ ଏଇ ସଂକେତ ଦିଆହେଇଛି ଯେ ଏହାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଅର୍ଥାତ୍ ଏବେ ବି ଆମେ କହିପାରିବା ଯେ ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଆମେ କହିପାରିବା ନାହିଁ ଯେ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେବ ବୋଲି ଆଇଏମଡି ପକ୍ଷରୁ ଯାହା ସ୍ପଷ୍ଟ ସୂଚନା ଦିଆଯାଇଛି ତାହା ମଧ୍ୟ ଏବେ ବି କହିହେବ ନାହିଁ। ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି, ଗଭୀର ଅବପାତ ଏବଂ ତାର ପରବର୍ତ୍ତୀ ସମୟ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି କେଉଁଠି ନା କେଉଁଠି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ତଥ୍ୟ ଦିଆଯାଉଛି। ଏବଂ ଯେଉଁଭଳି ଭାବରେ ଇଏ 23 ତାରିଖର ଆମେ ଯଦି ଚିତ୍ର ଆମେ ଦେଖୁଛେ, 23 ତାରିଖରେ କିଭଳି ଭାବରେ ଆମେ ଯାହା ବର୍ତ୍ତମାନ ଚିତ୍ର ଦେଖୁଛେ ଯେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରୁ ଆମେ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଇଏ ହେଉଛି 23ରୁ 24 ତାରିଖ ପର୍ଯ୍ୟନ୍ତ ମଡେଲ ଏବଂ 24 ତାରିଖରେ ଆମେ ଯଦି ଚିତ୍ର ଦେଖୁଛେ ଯେ କିଭଳି ଭାବରେ ଏହା ଅଧିକ ଘନୀଭୂତ ହେଉଛି, ଏହା କେଉଁ ଷ୍ଟେଜରେ ରହିବ, ଗଭୀର ଅବପାତ ନା ସାମୁଦ୍ରିକ ଝଡ଼ ହେବ ନା ତାଠାରୁ ଅଧିକ ତୀବ୍ର ହେବ, ତାହା ମଧ୍ୟ ଆମେ କହିବା ଆହୁରି ସ୍ପଷ୍ଟ ହେବା ପାଇଁ ସମୟର ଆବଶ୍ୟକତା ରହିଛି। କିନ୍ତୁ କୋଉଠି ନା କେଉଁଠି କଥା ଆମେ କହିବା ହାଇ ଇଣ୍ଟେନ୍ସିଟି ରହୁଛି ବୋଲି ଆମେ କହିପାରିବା। ଗୋଟେ ବର୍ତ୍ତମାନ ଗ୍ରାଫିକାଲ ମଡେଲ ବର୍ତ୍ତମାନ ଦେଖେଇଛି ଏବଂ ଏହା ଆମେ ଦେଖୁଛେ ଯେ ପାଖାପାଖି 24 ତାରିଖରୁ 25 ତାରିଖ ଭିତରେ ଯେତେବେଳେ କୁହାଯାଉଛି ଏହା ଉପକୂଳ ମୁହାଁ ହେଉଛି ଏବଂ ଏଥିରେ ଆମେ ଯଦି ଦେଖୁଛେ ନିଶ୍ଚିତ ପକ୍ଷେ ଓଡ଼ିଶା ଉପକୂଳ ମୁହାଁ ବା ଓଡ଼ିଶାର ଉପକୂଳରେ ଅତିକ୍ରମ କରୁଥିବା ମଧ୍ୟ କୁହାଯାଇଛି। କିନ୍ତୁ ଏହା ଓଡ଼ିଶା ଉପକୂଳ କେଉଁ ରୂପରେ ଅତିକ୍ରମ କରିବ ତାହା ବର୍ତ୍ତମାନ ମଧ୍ୟ ଜାଣିବା ବାକି ରହିଛି, କାରଣ ଆଇଏମଡି ପକ୍ଷରୁ ଏବେ ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସାଇକ୍ଲୋଜେନେସିସ୍ କଥା ଯେତେବେଳେ କୁହାଯାଉଛି ଆମେ କହିପାରିବା ନାହିଁ ଯେ ଏହା ବାତ୍ୟା ହୋଇ ସିଧାସଳଖ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ, ତାହା ନୁହଁ, କାରଣ ଅବପାତ କ୍ଷେତ୍ର ଯେତେବେଳେ ଗଭୀର ଅବପାତ ହୁଏ ସେଥିପାଇଁ ମଧ୍ୟ ଗୋଟେ ପାଥ ଆସେ ଏବଂ ସେଇ ପାଥ ଦେଇ ମଧ୍ୟ ଗତି କରେ। କିନ୍ତୁ ଯାହା ଜଣାଯାଉଛି ଯେ ଆମେ କହିପାରିବା ଯେ ସମ୍ଭାବ୍ୟ ବାତ୍ୟାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇ ନପାରେ, ଆଜି ଯେଉଁ କଥା ଆଇଏମଡି ଡିଜି ମଧ୍ୟ କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯାହା ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି ଯେ ଏହା ଓଡ଼ିଶା ଉପକୂଳ ହେଇ ନିଶ୍ଚିନ୍ତ ଭାବରେ ଅତିକ୍ରମ କରିବ ଆମେ କହିପାରିବା। ଏବଂ ଯେଉଁ କଥା କୁହାଯାଉଛି 23ରୁ 25 ଯେତେବେଳେ ବର୍ଷା ହେବ ସମ୍ପୂର୍ଣ୍ଣ ଭାବରେ ଆମେ କହୁଛେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା 23 ତାରିଖ ବେଳକୁ ହେବ ବୋଲି ପ୍ରାକ୍ ଆକଳନ କରିଛି ପାଣିପାଗ ବିଭାଗ।
ରାଜସ୍ୱ ମନ୍ତ୍ରୀ ସୁରେଶ